Officer BP Paikra, ବିଜେଇଏମ୍ School, NCC Army Wing Boys.
Sir, କ'ଣ କହିବେ ଏନ୍.ସି.ସି ଡେ ସେଲିବ୍ରେସନ୍ 2022?
ଏ ବର୍ଷ ବିଜେଇଏମ୍ ସ୍କୁଲ୍ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି। ତେଣୁ ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଆମ ସ୍କୁଲରେ ଏ ବର୍ଷ ଏନ୍.ସି.ସି ଡେ ଆମେ ବହୁତ ଆଡ଼ମ୍ବର ସହ ପାଳନ କରୁଛୁ ଏବଂ ଏଥିରେ ବିଜେଇଏମ୍ ସ୍କୁଲର ଏନ୍ସିସିର Army, Air Force and Naval ୱିଙ୍ଗର କ୍ୟାଡେଟ୍ସ ମାନେ ପାର୍ଟିସିପେଟ୍ କରୁଛନ୍ତି। ତା ସହିତ ବିଜେଏମ୍ 2ର ଏନ୍ସିସି କ୍ୟାଡେଟ୍ ମାନେ ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି। ଏବଂ ଏହି ଅବସରରେ ଆମେ ସିକ୍ସ ଓଡ଼ିଶାର କମାଣ୍ଡିଂ ଅଫିସର, ତାଙ୍କୁ ଆମେ ମୁଖ୍ୟ ଅତିଥି ପାଇଁ ଇନଭାଇଟ୍ କରିଛୁ। ଏବଂ ତା ସହିତ ଏଇଟା ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ଆମ ସ୍କୁଲ ପୁରାତନ ଛାତ୍ର ଯେଉଁମାନେ ଡିଫେନ୍ସ ଫୋର୍ସେସରେ ବର୍ତ୍ତମାନ ଅଛନ୍ତି ବିଭିନ୍ନ ପଦପଦବୀରେ, ତ ସେମାନଙ୍କୁ ମଧ୍ୟ ଆଜି ଆମେ ସମ୍ମାନିତ କରୁଛୁ। ତେଣୁ ଆମ ସହିତ ଆଜି ଅଛନ୍ତି ଆପଣ କ୍ୟାପ୍ଟେନ୍ ଅମୂଲରତ୍ନ ମିଶ୍ର ଅଛନ୍ତି, ଗ୍ରୁପ୍ କ୍ୟାପ୍ଟେନ୍ ଦିଗ୍ବିଜୟ ପଟ୍ଟନାୟକ ଅଛନ୍ତି ଏବଂ ତାଙ୍କ ସହିତ ମନୀଷ ବାନାର୍ଜୀ, ଯିଏକି 2014 ମସିହାରେ ସେ ଆର୍ଡିସି ପ୍ୟାରେଡ଼ରେ ପାର୍ଟିସିପେଟ୍ କରିଥିଲା ଏବଂ ସେ best cadet, All India best cadet ହିସାବରେ ସେଠି ମନୋନୀତ ହେଇଥିଲା ଏବଂ ସେତେବେଳର ପ୍ରଧାନମନ୍ତ୍ରୀ ଯିଏ ଥିଲା ଆମର ଡକ୍ଟର ମନମୋହନ ସିଂ, ସେ ତାଙ୍କଠୁ ସେ ଟ୍ରଫି ଗ୍ରହଣ କରିଥିଲା। ଏବଂ ଏଇ ଅକେଜନରେ ଆମେ ସମସ୍ତଙ୍କୁ ମାନେ ଖୁସିର ସହ ସେମାନଙ୍କୁ ଅଭିନନ୍ଦନ କରୁଛୁ ଏବଂ ଏନ୍ସିସି ପିଲାମାନଙ୍କ ମଧ୍ୟରେ ଜାତୀୟତା ବୋଧ ସେଇଟା କେମିତି ଜାଗୃତ ହେବ ଏବଂ ସେମାନେ ଦେଶ ପାଇଁ କେମିତି ତାଙ୍କର ମାନେ ସର୍ଭିସେସ୍ ଦେଇପାରିବେ, ସେଇଟାକୁ ଆମେ ମଧ୍ୟ ତାଙ୍କୁ ଶିଖାଉଛୁ। ଏବଂ ତା ସହିତ ପିଲାମାନେ କେମିତି ଭଲ ମଣିଷ ହେବେ ଏବଂ ଦେଶ ସେବାରେ ନିଜକୁ କେମିତି ନିଯୋଗ କରିବେ, ସେ ବିଷୟରେ ମଧ୍ୟ ଆମେ ତାଙ୍କୁ ଅନୁପ୍ରାଣିତ କରିବା ପାଇଁ ଚେଷ୍ଟା କରୁଛୁ।
କ'ଣ କହିବେ, କିଛି ଦିନ ତଳେ ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ତେଜସ୍ ଚଲେଇଲେ, କ'ଣ ପ୍ରତିକ୍ରିୟା ଆପଣଙ୍କର ଅଛି?
ସିଏ ଆମର ହେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ ଏବଂ ସେଇ ଯେଉଁ ଗୁଡ଼ା କାମ ଗୁଡ଼ା କରୁଛନ୍ତି, ସେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ଏବଂ ତାକୁ ଦେଖି ପିଲାମାନେ ଏବଂ ଅନ୍ୟମାନେ ମଧ୍ୟ ଅନୁପ୍ରାଣିତ ହେବା ଦରକାର। କାହିଁକିନା ଏ ବୟସରେ ଯଦି ସେ ଏତେ କିଛି କରିପାରୁଛନ୍ତି, ତ ଆଜିର ଯେଉଁ ପିଲାମାନେ କାଲିର ଯେଉଁ ଭବିଷ୍ୟତ, ସେମାନେ ଆମ ଦେଶର ନାଗରିକ, ଦେଶର ଭବିଷ୍ୟତ, ତ ସେମାନେ ମଧ୍ୟ ତାଙ୍କର ମାନେ ତାଙ୍କ ଗୁରୁଦାୟିତ୍ୱ ଦ୍ୱାରା ଅନୁପ୍ରାଣିତ ହେବା ଦରକାର।
କ'ଣ କହିବେ, ଅନ୍ୟ ସ୍କୁଲମାନଙ୍କ ପ୍ରତି କ'ଣ ରହିବ ଆପଣଙ୍କର ବାର୍ତ୍ତା ଯେ ଏନ୍ସିସି ଗୋଟେ ପାର୍ଟ କହିଲେ ଦେଶର ଚଳେ?
ଏନ୍ସିସି ଗୋଟେ ପାର୍ଟ। ଅନ୍ୟ ଦେଶରେ ସବୁ ପିଲାମାନଙ୍କୁ ଏନ୍ସିସିରେ ଯୋଗ ଦେବା ପାଇଁ ସେମାନଙ୍କୁ ସୁଯୋଗ ଦିଆଯାଉଛି ଏବଂ ଆମର ଏଠି ଆମ ଦେଶରେ ମଧ୍ୟ ଏନ୍ସିସିକୁ ବହୁତ ପ୍ରୋତ୍ସାହନ ମିଳୁଛି। କିନ୍ତୁ ବହୁତ ସବୁ ସ୍କୁଲରେ ଏନ୍ସିସି ନାହିଁ। ଯଦିଓ ସେମାନେ ଚେଷ୍ଟା କରୁଛନ୍ତି, ତ ସେମାନେ ପାଇପାରୁନାହାନ୍ତି। ତଥାପି ଯେଉଁ ସ୍କୁଲମାନଙ୍କରେ ଅଛି, ତେଣୁ ସେ ସ୍କୁଲର ପିଲାମାନେ ବହୁତ ଆକ୍ଟିଭିଟି ସେମାନେ ପାର୍ଟିସିପେଟ୍ କରୁଛନ୍ତି ଏବଂ ଯେଉଁ ପିଲାମାନେ ଏନ୍ସିସିରେ ଭର୍ତ୍ତି ହୋଇପାରୁନାହାନ୍ତି, ତ ତାଙ୍କ ମନରେ ମଧ୍ୟ ଅଫସୋସ ଗୋଟେ ରହିଯାଉଛି ଯେ କାଶ ମୁଁ ମଧ୍ୟ ଏନ୍ସିସିରେ ଜଏନ୍ କରିପାରିଥାନ୍ତି କିମ୍ବା ମୁଁ ଗୋଟେ ୟୁନିଫର୍ମ ପିନ୍ଧିପାରନ୍ତି ଏବଂ ଦେଶର ଯାହା ଯାହା ମାନେ ଦେଶ ପାଇଁ ମୁଁ କିଛି କରିପାରନ୍ତି।